କହିଲୁ ଯୋଗଣିଖିଆ, ମୋ ଚରିତ୍ର ଉପରେ ଆଞ୍ଚ ଆଣିଲୁ। ଯୋଗଣିଖିଆ, ତତେ ଆଜି ଛାଡ଼ିବିନି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମାଇକିନା, ମୁଁ ଖାଲି ଉଠିଲା ପରେ ତୋର କଥାବାର୍ତ୍ତା।
ଯୋଗଣିଖିଆ, ତୁ ଉଠିଲେ ତ ଆଜି ତତେ ମାରିଦେବି।
ତୁ ଘଇତା ମାରି ତ
ଜୀବନ ମାରିଦେବି।
ତମେ ମଇଁଷି ଆଣିଅ, ତମେ ମଇଁଷି ପିଠରେ ବୁଲିକି ଚାରିଆଡ଼େ ବୁଲିବ। ଫାଇନାନ୍ସ ବାଲା ମତେ କାହିଁ ଟାଣିବେ? ହଁ, ତମକୁ ଫାଇନାନ୍ସ ବାଲା ଏଇଥର ଫାଇନାଲ ମାନେ କହିଦେଇଛନ୍ତି, ନେଇକି ଆଜି ରାତି ସୁଦ୍ଧା ତାଙ୍କୁ କିସ୍ତିଟା ଦେଇଦେବ। ଯଦି ନଦେଲ
ନଦେଲେ
ସେ ଲମ୍ବାଳିଆ ହସ ଥାଉ ମଣିମା, ଯଦି ଏଇଥର କିସ୍ତି ନ ଦିଅ, ପୁରା ଫାଇନାନ୍ସ ବାଲା କହିଛନ୍ତି ତମ ମଝି ଗୋଡ଼କୁ ପିଟିକି ଭାଙ୍ଗିଦେବେ।
ତାହେଲେ ଏଥର ଦେଇଦବା।
ଆଜି ସାବିତ୍ରୀ ବ୍ରତ, ମାନେ ମୁଁ ତ ସ୍ୱାମୀ ଦେବତା। ବିଶ୍ୱାସ କର, ତ ଟଙ୍କା ଯେ ମନି ପର୍ସ ରଖିଥିଲି, ସେ ଟଙ୍କା ଠିକ ଜାଗାରେ ଲାଗି ସାରିଛି। ଈଶ୍ୱର ପୁରା ଶାନ୍ତି। ତୁ କଣ ଶାନ୍ତି ନୁହଁ?
ନା, ତୋ ତଣ୍ଟି ଚିପିଲେ ଯାଇ ମୁଁ ଶାନ୍ତି ପାଇବି, ବୁଝିଲୁ?
ତୁ ମାଇକିନା ମୋ ତଣ୍ଟି ଚିପିବୁ, ମୁଁ ଜାଣିବି, ମୁଁ ବି ତଣ୍ଟି ଚିପିବି, ତତେ ମୁଁ ଜାଣିବିନି।
ଥାଳି ତ ସଜାଡ଼ି ଦେଲିଣି, ହେଲେ ଫଳ ଆଣିବା ପାଇଁ ଏଇଥିରେ ଟଙ୍କାଟା ରଖିଥିଲି। ମୋର ଯେତିକି ମନେ ଅଛି, ମୁଁ ତ ଟଙ୍କାଟା କୋଉଠି ଖର୍ଚ୍ଚ କରିନି। ଆରେ ହେ, ଏ ଯୋଗଣିଖିଆ ଖର୍ଚ୍ଚ ବାର୍ଚ୍ଚ କରିନି ତ? ଯୋଗଣିଖିଆ ଗଲା କୁଆଡ଼େ? ନା ନାହିଁ, ଆଜି ଆସୁ ଏ ଯୋଗଣିଖିଆ, ଆଜି ଆସୁ, ତାର ଦିନକୁ ମୋର ଦିନ। ଯୋଗଣିଖିଆ କୁଆଡ଼େ ଗଲା? ଖାଲି ଆସୁ, ବାଡ଼ି ଖିଆ ଯୋଗଣିଖିଆ ମୋ ପର୍ସରୁ ସବୁ ପଇସା ନେଇଯାଇଛି। ଯୋଗଣିଖିଆ ଖାଲି ଆସୁ।
ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ଏଠି କଣ ହଉଛି? ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଶଳା ଲୋକ ମତେ ପେଲ ଦେଇକି ପଳେଇବୁଛ, ତମର ସେଟା ବଳ ଅଧିକା ହବ ବୋଲି। ହଉ, ଯାଅ ରେ ଯାଅ। ଆଉ ଶଳା ଦେଖ, ଶଳା ବସନ୍ତ ଆଇଛି ମାଇବ ଟୋଟାଲ ମାନେ କେଶର ମଟନ, ଆଉ ମୋ ମାଇକିନା ଟୋଟାଲ ବାସି ଡାଲେମା ଓ ବାଳ।
ହେଇଲେ ଯୋଗଣିଖିଆ ବାଡ଼ିଖିଆର ପାଟି ଶୁଭିଲାଣି। ତୁ ଆ ଯୋଗଣିଖିଆ, ଘରକୁ ଆ, ତୋ କଥା ମୁଁ ବୁଝୁଛି, ବୁଝ।
ନା, ଆଜି କଣ ପୁରା ତାତିକି ଅଛି। ମାଇକିନାକୁ ତେଲ ମାରିବା ପାଇଁ ପଡିବ। ଟିକେ ତେଲ ନ ମାରିଲେ ମାଇକିନା ମତେ ଉଠେଇ ଦବ। ଟିକେ ତେଲ ମାର। ସାବି ସାବି, ତୁ ତ ମୋର ନାଲି ପାନ ବିବି, ତୋରି ପାଇଁ ପଛେ ମୁଁ ରାନୀ ପଣ୍ଡାକୁ ବାହା ହେବି, ତତେ ମୁଁ ମୋ ରାସ୍ତାରୁ ହଟେଇ ଦେବି। ସାବି ସାବି।
କଣ କହିଲୁ ଯୋଗଣିଖିଆ? ତୋ ରାସ୍ତାରୁ ମତେ ହଟେଇ ଦବୁ? ନାଇଁ ନାଇଁ, ମତେ ରାସ୍ତାରୁ ହଟେଇ ଦବୁ ନା?
ସେ କଥା ଛାଡ, ଆଗେ ମୋ କଲର ଛାଡ।
ଛାଡ଼ିବିନି।
ତେ କହୁଛି କଲର ଛାଡ।
ଯୋଗଣିଖିଆ, ଛାଡ଼ିବିନି କହିଲି। କଣ କରିବୁ କର।
ମୁଁ ତ କିଛି କରିପାରିବିନି, କିନ୍ତୁ କହିବାଟା ମୋ କର୍ତ୍ତବ୍ୟ, ମୁଁ କହିଦେଲି।
ହେଲେ ମୋ କର୍ତ୍ତବ୍ୟବାନ ପୁରୁଷ, ତୋ କର୍ତ୍ତବ୍ୟ ଯେମିତି ତୋ ପୁରୁଷ ତ ବି ସେମିତି।
ଏଇ ମାଇକିନା, ଯେତିକି ରହିବା କଥା ସେତିକି ରହ। ମୋ ପୁରୁଷତ୍ୱ ଉପରେ ସେମିତି କଥାବାର୍ତ୍ତା କରିବୁନି।
ନା ନା, ତୋ ପୁରୁଷତ୍ୱ ଉପରେ ମୁଁ କାହିଁ କହିବି? କଥାରେ ନାହିଁ, ପାଇଖାନା ଯାଇ ଝାଡ଼ା ମୁଁ ଗଲି, ଲାଗିଲା ମତେ ଶାନ୍ତି। ଏତେ ଦିନ ହେଲା ବାହା ମୁଁ ହେଲିଣି, କରେଇ ପାରିଲୁନି ବାନ୍ତି। ଛି, ଛି, ଛି। ହେରେ ଯୋଗଣିଖିଆ, ମୋ ପର୍ସରୁ ପଇସା କିଣିଲା?
ମୁଁ କେମିତି ଜାଣିବି?
ମୁଁ କେମିତି ଜାଣିବି? ନାହିଁ, ମଦ ପିଇଲା ବେଳକୁ ପିଇ ଦଉଛୁ, କହୁଛୁ ନା କଣ ମୁଁ କେମିତି ଜାଣିବି? ମଦ ପିଇବା ପଇସା ନେଇଛୁ ଆଁ?
ମଦ କଣ? ମଦ କିଏ, ମୁଁ କିଏ, ମୁଁ ଜାଣିନି ମଦ।
ହଁ, ତାହେଲେ ଏଇ ଯୋଉ ବାନ୍ତି ଗୁଡା କରୁଛୁ, ବୋଧେ ପ୍ରେଗନେଣ୍ଟ ଅଛୁ ନା?
ମାଇକିନା, ମତେ କହିବୁ ମୁଁ ପ୍ରେଗନେଣ୍ଟ ଅଛି? ମାଇକିନା, ତୁ ଉଲ୍ଟା କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ କି? ଏକ ତ ମରିବୁ ଏଇଠି।
ଆଁ? କଣ କହିଲୁ? ମତେ ପିଟିବୁ? ହେରେ ଯୋଗଣିଖିଆ, ତୋ ଭିତରେ ମଣିଷତ୍ୱ ଅଛି ତ? ଆଁ? ଆଜି ସାବିତ୍ରୀ ଭଳିଆ ଦିନରେ ମୁଁ ପଇସା ରଖିଥିଲି ଏ ମନି ପର୍ସରେ କିଛିଟା ଫଳ ଆଣିବା ପାଇଁ, ତୁ ତାକୁ ନେଇକି ମାଲପାଣି ପିଇଦେଲୁ।
ହ୍ୟାଲୋ ମାଇକିନା, କଣ ତୁ କହିଲୁ? ମୋର ବିଶ୍ୱାସ ହଉନି। ଆଜି ସାବିତ୍ରୀ ବ୍ରତ।
ମାନେ ମୁଁ ତ ସ୍ୱାମୀ ଦେବତା, ବିଶ୍ୱାସ କର, ତ ଟଙ୍କା ଯେ ମନି ପର୍ସ ରଖିଥିଲି, ସେ ଟଙ୍କା ଠିକ ଜାଗାରେ ଲାଗି ସାରିଛି। ଈଶ୍ୱର ପୁରା ଶାନ୍ତି। ତୁ କଣ ଶାନ୍ତି ନୁହଁ?
ନା, ତୋ ତଣ୍ଟି ଚିପିଲେ ଯାଇ ମୁଁ ଶାନ୍ତି ପାଇବି, ବୁଝିଲୁ?
ତୁ ମାଇକିନା ମୋ ତଣ୍ଟି ଚିପିବୁ, ମୁଁ ଜାଣିବି, ମୁଁ ବି ତୋ ଚିପିବି, ତତେ ମୁଁ ଜାଣିବିନି।
ସବୁବେଳେ ଗୋଟେ ଅଧିକା କଥା କହୁଛ। ମଣିମା, ଟିକେ ରୁହନି। ତମେ ଯେ ଏଇଠି ଯେ ମୋତେ ପିଟିଦେଲ, ଏଇଠି ଯେ ଖଞ୍ଜାଟା ଏଇଠି ଧନୀ ହେଲା କ'ଣ? ମୁଁ କାଳୁପଡ଼ା ଯାଇଥାନ୍ତି ସେ କନିତେ।
ଚିତ୍ରଗୁପ୍ତ, ହମ୍ ହେ ଜମ୍, କଥା କହିବ ମତେ କମ୍।
ବୁଝିଲ ମଣିମା, ସେ ଉଭୟ ଷ୍ଟାଇଲ କଥା ସେତିକି ଥାଉ। ତମ ପାଇଁ କାଲି ରାତି ସାରା ମୁଁ ଶୋଇନାହିଁ।
ଚିତ୍ରଗୁପ୍ତ, କାଲି ରାତିରେ କ'ଣ ତମେ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିରେ ସାରି ଦେଖିବାକୁ ଯାଇଥିଲ କି?
ବୁଝିଲ ନା ମଣିମା, ଇଏ ଅଧିଆ ବଡ଼ି ଚଢ଼ି କଥା ମୋତେ ପସନ୍ଦ ହୁଏ। ମୋର ଯାତ୍ରା ଆଡ଼େ କ'ଣ କାମ? ହାଁ, ତମେ ମଇଁଷି ଆଣିଅ, ତମେ ମଇଁଷି ପିଠରେ ବୁଲିକି ଚାରିଆଡ଼େ ବୁଲିବ, ଫାଇନାନ୍ସ ବାଲା ମୋତେ କାହିଁ ଟାଣିବେ? ହଁ, ତମକୁ ଫାଇନାନ୍ସ ବାଲା ଏଇଥର ଫାଇନାଲ ମାନେ କହିଦେଇଛନ୍ତି, ନେଇକି ଆଜି ରାତି ସୁଦ୍ଧା ତାଙ୍କୁ କିସ୍ତିଟା ଦେଇଦେବ। ଯଦି ନଦେଲ,
ନଦେଲେ?
ସେ ଲମ୍ବାଳିଆ ହସ ଥାଉ ମଣିମା, ଯଦି ଏଇଥର କିସ୍ତି ନଦିଅ, ପୁରା ଫାଇନାନ୍ସ ବାଲା କହିଛନ୍ତି ତମ ମଝି ଗୋଡ଼କୁ ପିଟିକି ଭାଙ୍ଗିଦେବେ।
ତାହେଲେ ଏଥର ଦେଇଦବା।
ହଉ ତାହେଲେ ଦେଇଦେବା, ଏବେ ଚାଲ। ମଣିମା, ମଣିମା, ଟିକେ ରହିଲ। ମଣିମା, ଟିକେ ସେପଟକୁ ଦେଖିଲ।
ହଁ, ଚିତ୍ରଗୁପ୍ତ, ମୁଁ ଦେଖିପାରୁଛି।
ମଣିମା, କ'ଣ ଦେଖିଲ କି?
ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ।
ମଣିମା, କହିଦେଲି, ମୋ ମୁଣ୍ଡଟା ବାରମ୍ବାର ଗରମ କରନି ହେଲା। ମୋ ମୁଣ୍ଡ ଥରେ ଗରମ ହେଲାଣି, ମୁଁ କ'ଣ ମାନେ କ'ଣ ନାହିଁ ମାନେ କ'ଣ କରମି ମୁଁ ନିଜେ ଜାଣିନି। ତମେ କାହିଁ ସେ ବିଜେଇ ପୋଷ୍ଟ ବାଡ଼ିକି ଅନେଇଛ? ହାଁ, ଟିକେ ସେପଟକୁ ଦେଖୁନ, କେମିତି ସାବିତ୍ରୀ ସତ୍ୟବାନ ଗଣ୍ଡଗୋଳ ଲାଗିଛନ୍ତି।
ଆରେ ସତେ ତ ଚିତ୍ରଗୁପ୍ତ, ତାହେଲେ ଆମେ ଏବେ କ'ଣ କରିବା?
ଏବେ 12ଟା କରିବା ସବୁ। ମଣିମା, ଏଇଟା ତମ ପାଇଁ ହେଉଛି। ଆମେ ତ ଆରଥର କ'ଣ କଥାବାର୍ତ୍ତା ହେଇକି ଆସିଥିଲେ? ହାଁ, ଆମେ ତ ଆସିଥିଲେ, ଆମେ ଆମର ସତ୍ୟବାନକୁ ମାରିଦେଇକି ଆମେ ନେଇକି ପଳେଇଥାନ୍ତେ, ଆମ କାମ ଛୁଟି। ତମେ ଗୋଟେ ବାଳକୁ ସେଠି ସାବିତ୍ରୀ ସାଙ୍ଗରେ ନାରେ ନାରେ ହେଇକି ସେ ତାଙ୍କ ଘର ଯାଇକି ଦୁଇ ଚାରିଟା ଅଣ୍ଡା ଫଣ୍ଡା ଖାଇକି ତାକୁ ନେଇକି ପଳେଇଲ, ମୋତେ ଇଆଡ଼େ ଫସେଇଦେଲ, ମୋତେ ନେଇକି ପଳେଇଲ।
ଆରେ ଚିତ୍ରଗୁପ୍ତ, ତମେ ବୁଝୁନ, ସେଦିନ ପରା ଡ୍ୟୁଟିରେ ମୁଁ ନଥିଲି।
ଅ ତମେ ଥିଲେ ସବୁ ବାଳ ଫାଳ ଉଖାଡ଼ି ଦେଇଥାନ୍ତ ବୋଧେ।
ଚିତ୍ରଗୁପ୍ତ, ବାଳ ଫାଳ କ'ଣ ମତେ କାଢିଲଣି? ହଁ ଭାଇ ଜମ୍, କଥା କୁହ ମତେ କଣ।
ହେ ଯମ ମହାରାଜ, ମତେ ବଞ୍ଚାଅ ପ୍ରଭୁ, ମାରିଦେଲାରେ ଯୋଗଣୀ ଖିଆ।
ମାଇକିନା, ମୁଁ ଖାଲି ମଦଟା ପିଇଛି ବୋଲି ତୁ ମତେ ପେଲି ଦେଲୁ, ନହେଲେ ମୁଁ ତତେ କେତେବେଳେ ତୋ ଛଡା ଆଉ କେହି ଜାଣିନାହାନ୍ତି। ସେଇ କଥାଟା ମୁଁ କହୁଛି।
ବାଡି ଖିଆ, ମିଛି ମିଛିକା କାହିଁ ଶୋଉଛୁ? ତତେ ଯଦି ଭଗବାନ ସତରେ ଶୁଆଇ ଦିଅନ୍ତା, ମୁଁ ଟିକେ ଖୁସି ପାଇଯାଆନ୍ତି।
କଣ କହିଲୁ ମାଇକିନା? ମାନେ ବିଶ୍ୱାସ କରିବୁ ମାଇକିନା, ଆଜି ମାନେ ସାବିତ୍ରୀ ବ୍ରତରେ କେ ମାଇକିନା ଘଇତାକୁ ଯମ ପାଖରୁ ଛଡେଇକି ଆଣେ, ତୁ ମାନେ ଯମ ପାଖକୁ ପେଲି ଦଉଛୁ।
ତୁ ଯୋଉ ଭଳିଆ କର୍ମ କରୁଛୁ, ତୋ ଭଳିଆ ଘଇତାକୁ ଯମକୁ ଡାକିକି ଦେଇଦବା କଥା, ବୁଝିଲୁ?
ଯମ ତ ହଉଛି ଲକ୍ଷ୍ମୀ ବସ, ତାକୁ ଟଙ୍କା 5 ଦବୁ ପଳେଇ ଆସିବ ନା। ଯମ ତ ଧରମ ଭାଇ।
ଦେଖିବୁ, ଦେଖିବୁ, ଏ ଯମ ମହାରାଜକୁ ଡାକିବି। ହେ ଯମ ମହାରାଜ, ତମେ କୋଉଠି ଅଛ ପ୍ରଭୁ? ମୋ ଡାକ ଯଦି ଶୁଣୁଛ, ଜଲ୍ଦି ଆସିକି ଏ ଯୋଗୁଣୀ ଖିଆଟାକୁ ଉଠେଇକି ନେଇଯାଅ ପ୍ରଭୁ।
ହଁ ଭାଇ ଜମ୍, କଥା କୁହ ମତେ କଣ।
ମଣିମା, କାହିଁ ପୁଣି ସେ ବାଳ ଡାଇଲଗଟା କହୁଛ ତମେ? ମଣିମା, ସେ କଥା ଛାଡ଼, ସେପଟେ ଦେଖ, ତମକୁ ସାବିତ୍ରୀ ଡାକିଲେଣି, ତମେ ଟିକେ ଯାଅ, ତାକୁ ବଞ୍ଚେଇବ।
ନାଇଁ ଚିତ୍ରଗୁପ୍ତ, ମୁଁ ସେଠାକୁ ଯିବିନି। ସେଠାକୁ ମୁଁ ଗଲେ ମୋ ଲାଇଫ ପ୍ରତି ରିସ୍କ ଅଛି। ଚିତ୍ରଗୁପ୍ତ, ତମେ ଜାଣି ଜାଣି ମୋତେ ନିଆଁକୁ ଠେଲନି। ଇଆଡ଼େ ମୋର LIC ବି ହେଇନି। ନାଇଁ, ମୁଁ ଯିବିନି।
ମଣିମା, କ'ଣ ଏମିତି କହୁଛ? ଦେଖୁଛ ତ ସାବିତ୍ରୀ କେତେ ରିକ୍ୱେଷ୍ଟ କରି ଡାକୁଛନ୍ତି, ତମେ ଯାଅ ଟିକେ।
ନାଇଁ ଚିତ୍ରଗୁପ୍ତ, ମୁଁ ସେଠାକୁ ଯିବିନି। ଦେଖୁଛ ତ ସତ୍ୟବାନ କେମିତି ମଦ୍ୟପାନ କରିଛନ୍ତି। ମୁଁ ସେଠାକୁ ଗଲେ ମୋ ଲାଇଫ ପ୍ରତି ରିସ୍କ ଅଛି। ଯଦି ମୋତେ ପେଲି ପୁଲା ଦେଲେ ମୁଁ ମରିଯିବି। ଯିବିନି, ମୁଁ ଯିବିନି।
ମଣିମା, ମୁଁ ଆପଣଙ୍କ ପାଖରେ ଚାକିରି କରୁଛି ବୋଲି ମୋତେ ବି ଆଜି ଲାଜ ମାଡ଼ୁଛି। ଆପଣ ନିଜେ ଯମ ହେଇକି ସେ ସାମାନ୍ୟ କଳାମୁଆଁ ସତ୍ୟବାନଟାକୁ ଡରୁଛନ୍ତି।
ଆରେ ଚିତ୍ରଗୁପ୍ତ, ମୁଁ କ'ଣ ଜାଣିନି ମୁଁ ଯମ ବୋଲି? ମୁଁ ପୁରା ତମ ସାଙ୍ଗରେ ମଜାକ କରୁଥିଲି। ହଁ ଭାଇ ଯମ, କଥା କୁହ ମତେ କମ୍। ଚାଲ।
ହଉ ଚାଲ।
ହେଣେ ପୁଣି ସାବିତ୍ରୀକି ମାରିଦବ ସେ ସତ୍ୟବାନ।
ହଁ ସାବିତ୍ରୀ।
ପ୍ରଭୁ, ପ୍ରଭୁ, ଆପଣ ସତରେ ଆସିଛନ୍ତି? ପ୍ରଭୁ, ପ୍ରଭୁ, ଏଇ ମଦୁଆ ପାଖରୁ ମତେ ବଞ୍ଚାଅ ପ୍ରଭୁ।
ତମେ ଚିନ୍ତା କରନି ସାବିତ୍ରୀ।
ବା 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 ଲୋ ମାଇକିନା ବା, ତୁ ବି ଯମ, ତତେ ମୁଁ ସାବାସ ଦଉଛି। ଏ ସିନ୍ ଦେଖିଲା ବେଳକୁ ସେଥିରେ ଆମର ଗୋଟେ କଥା ମନେ ପଡୁଛି, ସିଙ୍ଗଡ଼ା ପାଖରେ କଷା, ଯମ ଏଠି ଅନୁଭବ, ମୋ ମାଇକିନା ବର୍ଷା।
ଏ ଚିତ୍ରା, ସତରେ କ'ଣ ଆମ ଯୋଡ଼ିଟା ଖାସ୍ ଲାଗୁଛି?
ମଣିମା, ଆପଣ ପୁଣି ନାଳେଇଲେଣି।
ବିଶ୍ୱାସ କରିବୁ ଚିତ୍ରା, ଏଠି ଶୁଣ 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 ଶୁଣ, ମାନେ ଯେ କହୁନା ତମ ଯମ ବାବୁ ଇଏ ନାଳୁଆ, ସେଟା ନାଳୁଆ ନୁହେଁ, ସିଏ ଆହୁରି ପର ମାଇପ ବୁଦ୍ଧିଆ।
କଣ କହିଲୁ ମାନବ? ମୋ ମଣିମା ମାଇପ ବୁଦ୍ଧିଆ, ବୁଝିଲା? ବହୁତ କିଛି କହୁଛୁ।
ତୁ କଣ ଚଢି ଚଢି କଥା ତ କରୁଛୁ ବେ? ଦେଖୁନୁ ତୁ, ମାନେ ସେ ମୋ ମାଇକିନାକୁ ଜାଣିଛି କି? ମୋ ମାଇକିନା ଡାକିଦେଲା, ସାଙ୍ଗେ ସାଙ୍ଗେ ଆସିକି ହାଜର, ଚିହ୍ନା ନାହିଁ ଜଣା ନାହିଁ, ଏଠିକି ଆସିଲା କଣ ପାଇଁ?
ଦେଖିଲେ ପ୍ରଭୁ, ଆପଣଙ୍କୁ କେମିତି କହୁଛି।
ଛାଡ଼ ସାବିତ୍ରୀ, ସତ୍ୟବାନ ଆମର ଭଲ ଲୋକ। ସତ୍ୟବାନ, ତମେ କ'ଣ ଆଜି ମଦ୍ୟପାନ କରିଛ?
କାହିଁ, ତମ ସ୍ୱର୍ଗପୁର କଣ ଲେମ୍ବୁ ପାଣି ପିଅନ୍ତି?
ସତ୍ୟ, ତ ସବୁବେଳେ କାହିଁ ଆମ ମଣିମାକୁ ସବୁବେଳେ ଅଫେନ୍ସ କରି କଥା କହୁଛ? ଆଉ ମଣିମା ଗୋଟେ ଭଲ ଲୋକ।
ସିଏ ତାର ଭଲ ଲୋକ ହଉ କି ନ ହଉ ସେ କଥା କିଛି ଚିନ୍ତା ନାହିଁ। ତୁ ହଉଛୁ ମାନେ ପକ୍କା ନାଟର ଗୋବର୍ଦ୍ଧନ। ତୁ ଆରଥର ସେ ଗୋଟେ ପତଳା ଜମକୁ ନେଇକି ଆସିଥିଲୁ, ମୋ ମାଇକିନାଟାକୁ ନେଇକି ପଳେଇଲୁ। ମୁଁ ବସିବା ଲୋକ କି? ବସିବା ଲୋକ କି? ଖଟିଆ ଲୋକ ତ। ମୁଁ ମୋର ମୋ ଶାଳଟାକୁ ଆଣି ଖଟିଲି। ପୁଣି ତୋତେ ସେ ଗୋଟେ ଡାକିଦେଲା, କାହା ଘରର କଳିକଜିଆ ନାହିଁ, ଡାକିଦେଲା, ତୁ ଶଳାଟି ପୁଣି ଆକୁ ସେ ବାଟ ଦେଖିଲାନି, ତାକୁ ନେଇକି ପଳେଇ ଆଇଲୁ।
ସତ୍ୟବାନ, ଚିତ୍ରଗୁପ୍ତଙ୍କର କିଛି ଭୁଲ ନାହିଁ। ଆମ ଟାର୍ଗେଟ ସାବିତ୍ରୀ ନୁହଁ, ଆମ ଟାର୍ଗେଟ ତମେ।
କଣ କହିଲ ଯମବାବୁ? ମତେ ତମେ ତମ ଯମପୁରକୁ ନବ? ବାহ, ତମ ଗାଣ୍ଡରେ ବହୁତ ପାଣି। ଚିତ୍ରା, ଦେଖ ତାକୁ, ମାନେ ତୁ ମାଇକିନା ତ ମୁଁ ତାଳି ନ ମାରି ରହିପାରୁନି। ମାନେ ସିଏ ମତେ ଯମପୁରକୁ ନବା ପାଇଁ କହିଲାଣି, ତୁ ହଉଛି ତା ପାଖରେ ଘଷି ହେଉଛୁ। ଯା ଆଉ ଗୋଟେ ଜଏଣ୍ଟ। ହଁ।
କଣ କହିଲୁ ଯୋଗଣିଖିଆ? ମୋ ଚରିତ୍ର ଉପରେ ଆଞ୍ଚ ଆଣିଲୁ? ଯୋଗଣିଖିଆ, ତତେ ଆଜି ଛାଡ଼ିବିନି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ମାଇକିନା, ମୁଁ ଖାଲି ଉଠିଲା ପରେ ତୋର କଥାବାର୍ତ୍ତା।
ଯୋଗଣିଖିଆ, ତୁ ଉଠିଲେ ତ ଆଜି ତତେ ମାରିଦେବି।
ତୁ ଘଇତା ମାରି ତ
ଜୀବନ ମାରିଦେବି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ଯାହା ହଉ, ଆଉ ତ ବହୁତ ସୁବିଧା ହେଲା। ଆଉ ସାବିତ୍ରୀ ତ ଆମକୁ ପୁରା ସୁବିଧା କରୁଛନ୍ତି। ଓହୋ, ଆଉ ଶଳା ଆରଥର ଆଇଥିଲୁ ସତ୍ୟବାନଟାକୁ ମାରିକି ନେଇପାରିଲୁନି, ଫେଲିଓର ହେଇଥିଲୁ। ଏଥର ତ ସାବିତ୍ରୀ ଆମ କାମଟା ପୁରା ସୁବିଧା କଲେଣି। ଆଉ ପୁରା ଦବେଇ ଦିଅ, ଚାଲିଯାଉ ପୁରା ମୂଳରୁ। ହଁ, ପୁରା ଭଲସେ। ହଁ, ଗଲା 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 ଗଲା, ନା ଯାଉନି। ଶଳା ସତ୍ୟବାନର ଏତେ ଆୟୁଷ।
ଆରେ ସାବିତ୍ରୀ ମାରିଦବ, ସତ୍ୟବାନ ମରିଗଲା। ଆରେ ଛାଡ଼ ଛାଡ଼ ସାବିତ୍ରୀ, ସାବିତ୍ରୀ ଛାଡ଼, ମରିଯିବ ସତ୍ୟବାନ, ଛାଡ଼ ସାବିତ୍ରୀ, ସତ୍ୟବାନ ମରିଯିବେ, ଛାଡ଼ ସାବିତ୍ରୀ, ଆରେ ଛାଡ଼ ସାବିତ୍ରୀ।
ଚିତ୍ରା, ଶୋ ଶୋ ମାନେ ଟୋଟାଲ ଉପରେ ତୁ କଣ ବୁଝିପାରୁନି, ମାନେ ତୁ ମଦ ପିଉଛୁ ନା କି? ତ ଚିତ୍ରା, ସେ ଯେତେବେଳେ ମୋ ସ୍ତ୍ରୀ ସାବିତ୍ରୀ ଯେତେବେଳେ ମାନେ ତା ବେକଟାକୁ ମୋ ତଣ୍ଟି ଉପରେ ପକେଇଦେଲା।
ଶଳା ଆବୁଲ ତାବୁଲ କହୁଛୁ।
କଣ ମୁଁ କହିଲି? ମଦ ପିଇକି ଶଳା ତ ଠିକ ସେ ଶୁଭୁନି, ମତେ କଥାବାର୍ତ୍ତା କରୁଛୁ। ର ତୁ ସତ ମଦ ପିଇଛୁ, ତୁ ପଡ଼ିଯାଉଛୁ କାଇଁ? ତୁ ଶୁଣ, ସେତେବେଳେ ପଇଲା, ତୁ ମତେ ଧଇଲୁନି କାହିଁକି?
ତମ ସ୍ୱାମୀ ସ୍ତ୍ରୀ କଥା, ମୁଁ କାହିଁ ସେଠି ମୁଣ୍ଡଟା ପୁରେଇମି?
ନା, ମୁଣ୍ଡଟା କାଁ ପୁରେଇବୁ ତୁ? ଶୁଣୁ, ତୁ ତୋର ଗୋଟେ କର୍ତ୍ତବ୍ୟ ଅଛି, ତୋର ଗୋଟେ ସତ୍ୟ, ତୋର ଗୋଟେ ବଡ଼ ଭାଇ ମାନେ ମରି ଯାଇଥିଲେ କଣ ହେଇଥାନ୍ତା?
ଶଳା ତୁ ତ ମରିଥିଲେ ଆମର ଭଲ ହେଇଥାନ୍ତା, ଆମେ ଆରାମସେ ତୁମ ଯାଇ ସ୍ୱର୍ଗପୁର ଧରନ୍ତିନି।
ସତ ନା କି?
ତୁ ତ ମରିଲୁନି।
ସେଠି କିଛି ସୁବିଧା ଅଛି ନା?
ବହୁତ କିଛି ଅଛି। ତୁ ଚାଲୁନୁ, ଦିନେ ବୁଲି ଆସିବୁ, ଚାଲୁନୁ।
କି କି ସୁବିଧା ରଖିଛୁ ସବୁ?
କେତେ ମଦ, କି ପ୍ରକାର ମଦ ତୁ ପିଇବୁ?
ଆଁ? ବା
ଏତେ ପ୍ରକାର ଯେ ମଦ ଅଛି, ତୁ ଆମେ ତା ମଦ ନାଁ ତୁ ଜାଣିଥିବୁନି।
କୋଉ ମାଲ ପିଉଛୁ?
ନା।
ଆଉ?
ମୁଁ ସୁଧୁ ମାଲ ପିଏ ନା କଣ?
ଆଉ?
ସେଇ ଯୋଉ ଆମ ଯମରାଜ, ସିଏ ଟିକେ ମାଲ ପାଣି ପିଇକି ଟିକେ ରାସଳିଆ କରନ୍ତି ଆଉ।
ହଁ। ହଁ।
ପକ୍କା ନାଳୁଆ ଅଛନ୍ତି।
ଓ, ସିଏ ତ ନାଳୁଆ।
ହଁ।
ତୁ କେମିତି ଜାଣିଲୁ ସେ ନାଳୁଆ ବୋଲି?
ଆଉ ମୁଁ ତାଙ୍କ ପାଖରେ ରହୁଛି, ମୁଁ ଜାଣିନା ନାଳୁଆ ବୋଲି?
ସେ ଝିଅ ବି ମିଳେ ନା?
ଝିଅ?
ହଁ?
ତୋ ସ୍ତ୍ରୀ କ'ଣ ଦେଖୁଛୁ ସେଠି ଝିଅ?
କି ଝିଅ ଅଛନ୍ତି?
ଆମେରିକାନ, ରସିଆନ, ଗାନ ସବୁ ଅଛନ୍ତି ଏଠି।
ଆମେରିକାନ ତ ବୁଝିପାଇନି।
ହଁ।
ରସିଆନ ବୁଝିପାଇନି, ଗାଁ ଲୋକ?
ବେ ଶଳା ଆଳୁଆ। ଗାନ ମାନେ ହଉଛି ଗାଁ ଲୋକ, ମାନେ ଗାଁ ଝିଅକୁ କୁହନ୍ତି ଗାନ।
ଓହୋ, ଯେମିତି ରଷିଆ ଲୋକ ରସିଆନ।
ଆଉ?
ଆମେରିକା ଲୋକ ଆମେରିକାନ, ଗାଁ ଲୋକ ଗାଁ।
ଗାନ।
ପୁରା ବିଜନେସ୍ ପାର୍ଟି। ତୁ କିନ୍ତୁ ପକ୍କା ଅଛୁ। ଯେତେବେଳେ ମାନେ ମୋ ଜୀବନଟା ସେ ନଉଛି, ତୁ ସେତେବେଳେ ମାନେ ଅଟକିବା କଥା, ତୋର ସେତିକି ବିବେକ ନାହିଁ।
ଅନାନି ଅନାନି, ବହୁତ କଥା କହୁଛୁ ସତ୍ୟ।
ଶୁଣୁ ଗଲା, ଶୁଣୁ, ଇଏ ହେଉଛି ସେ ଯମ ଥିଲା ବୋଲି ମୋ ଜୀବନଟା ବଞ୍ଚିଗଲା। ଯମକୁ କୁଣ୍ଡେଇ ପକେଇବା କଥା ଯମ ବାବୁ ହକ୍।
ଆସୁଛି ସତ୍ୟ, ମୁଁ ଆସୁଛି।
Thank you, ତମେ ନଥିଲେ ମୋ ଜୀବନ ନଥାନ୍ତା।
ନାଇଁ ସତ୍ୟ, ଏମିତି କାହିଁ କହୁଛ? ଏ ତ
ମୋ ସତ୍ୟ, ମଣିମା ଟିକେ ସାଇଡ଼ିକି ଆସିଲ।
କ'ଣ ହେଲା?
ଟିକେ ଆସ, ଟିକେ ଶୁଧୁଛି, ଆସ, ଏଇଠି ରୁହ। ମଣିମା, ତମେ ଯାହା କଲ ଠିକ୍ କଲ। ସେ ତାଙ୍କ ସାବିତ୍ରୀ ତାକୁ ମାରିଦେଲେ ଆମେ ଆରାମସେ ସତ୍ୟବାନକୁ ନେଇକି ଆମେ ସ୍ୱର୍ଗପୁର ଯାଇ ଘର ଧରନ୍ତାନି। ଆଉ ଗୋଟେ ବାଜ୍ୟ ଲୋକ ଗୋଟେ ତାକୁ ଅଟକେଇ ଦେଲେ।
ମୋ ଆଗରେ କିଏ କାହାର ଜୀବନ ନେଇଯାଉ, ମୁଁ ସେଟା ସହିପାରିବିନି।
ଆଉ ତମେ ଯମ ନା ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମର ଉତ୍ତମ ମହାନ୍ତି? ବାଜ୍ୟ କଥା କହିଲେ। ଆସ।
ଆପଣ ମଦୁଆ ଘଇତାକୁ ନେଇକି ଯିବେ ନା ଏଇଠି ସବୁ ଗପି ଗପି ଏମିତି ଟାଇମଟା ବର୍ବାଦ କରୁଥିବେ?
ଆଚ୍ଛା ଚିତ୍ରଗୁପ୍ତ, ଯାଅ, ସତ୍ୟର ଆତ୍ମାଟାକୁ ବାନ୍ଧି ନେଇ ଆସ।
କାଇଁ, ମୁଁ କାହିଁ ଯିବି? ଏଇଟା ଆପଣଙ୍କ ଡ୍ୟୁଟି, ଆପଣ ଯିବେ। ବୁଝିଲେ ନା ମଣିମା, ବହୁତ ଚଢ଼ି ଚଢ଼ି କଥାବାର୍ତ୍ତା କରୁଛନ୍ତି ହେଲା। ବେଶୀ କଥା କହିବେ ସିଧା ପଳେଇଯିବି ସ୍ୱର୍ଗପୁରକୁ। ଯାଇକି ସେଠି ଉର୍ବଶୀ, ମେନକା ସମସ୍ତେ ଅଛନ୍ତି ହେଲା, ତାଙ୍କ ପାଖରେ ରହିବି, ସେଠି ନାଚିବି।
ଆପଣ ଠିଆ ହେଇ କ'ଣ କରୁଛନ୍ତି? କ'ଣ ଏଇ ମଦୁଆଟାର କଥା ଶୁଣିକି ଆପଣ ଡରିକି ତା ଜୀବନଟାକୁ ନେଉନାହାନ୍ତି?
ଆରେ ମା, ତା ଜୀବନଟା ନେବା ପାଇଁ ମୋତେ କେତେ ସମୟ ଲାଗିବ? ଗୋଟେ ସ୍ୱାମୀର ଜୀବନ ତା ସ୍ତ୍ରୀ ପ୍ରତି କେତେ ମୂଲ୍ୟବାନ, ଯାହାର ସ୍ୱାମୀ ନାହିଁ ତାକୁ ହିଁ ପଚାରି ଦେଖ।
ସତ୍ୟ, ସତ୍ୟରେ ରହ, ଖାଲି ପଡ଼ି ଯାଉଛି।
କହୁନୁ।
ମୋର ତ ସ୍ତ୍ରୀ ନାହିଁ। ଆଉ ମୁଁ ପୁଣି ରହିଛି କେମିତି?
ସତ କଥା, ତୋତେ ଗୋଟେ ବିରକ୍ତ ଲାଗୁନି?
ମାନେ ଜମା ଗୋଟେ ଅଦିଆ କଥା କହୁଛନ୍ତି। ମତେ ତ କାହିଁ ଦିନେ ପଚାରିନାହାନ୍ତି, ସତ୍ୟ ତୋର ତ ସ୍ତ୍ରୀ ନାହିଁ, କେମିତି ରହୁଛୁ?
ତୋ ନା ସତ୍ୟ।
ଓହୋ ଶଳା, ତୋ ମଦ ଗ୍ୟାସ ଶୁଙ୍ଘି ଶୁଙ୍ଘି ଶଳା ମତେ ବି ନିଶା ହେଇଗଲାଣି।
ଚିତ୍ର ଶୁଣୁ, ତୋ ସ୍ତ୍ରୀ ନାହିଁ ନା, ମତେ କହ, ତମେ ଆରଥର ଗୋଟେ ମୋ ମାଇକିନାକୁ ନେଇଗଲ, ମୋ ଶାଳଟାକୁ ନେଇଗଲି, ଆହୁରି ଦୁଇଟା ଶାଳୀ ଅଛି, ଆସୁନୁ କାଲି ରାତିରେ ଆ, କଥା ପକେ ବାହାରେ ଛିଡ଼ା ଦେମି, ପଳେଇ କୁଆଟ ଗୋଟେ ଦିନ ଆସିବୁ ହେଲା।
ହଉ, ଠିକ୍ ଅଛି।
ମୁଁ ଚାଲିଲି ଭିତରକୁ। ଦେଖା ହବ। ଫୋନ୍ ନମ୍ବରଟା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କରୁଛୁ, ଏ ଯେ କ'ଣ କହୁଛୁ ଉର୍ବଶୀ ଆଣିଛି ଚାରିଟା ରସିଆ କଲ୍ କରିବ।
କଥା କହିଛନ୍ତି ପ୍ରଭୁ, ଘର କରିଥିଲେ ପଥର ପଡ଼ିଲେ ସହି, କେତେ ଯେ ଝଡ଼ ଝଞ୍ଜା ସହିବାକୁ ପଡ଼ିବ ମୁଁ ଆଜି ବୁଝିପାରୁଛି ପ୍ରଭୁ। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ।